ଗୋଟେ ରାଇଟର ନା ମୁଁ ଗୋଟେ ରୋଷ୍ଟର। ଜୀବନର ସଂଘର୍ଷ କରି ହେଇପାରିଛି ମୁଁ ଗୋଟେ ବଡ଼ ନୁହଁ, ଛୋଟ ୟୁଟ୍ୟୁବର। ସ୍ତ୍ରୀ ପିଲା ଛୁଆକୁ ନେଇ ଭିଡ଼ିଓ କର, କିଛି କଥା ନାହିଁ, କିନ୍ତୁ ସାଇଜରେ ଶାଢ଼ୀ ପିନ୍ଧ। ଯଦି ପିନ୍ଧିବ ଛୋଟ, ମାରିକି କରିଦେବି ତମମାନଙ୍କୁ ସବୁ ମୋଟ। ଡର କାହାକୁ, ଭୟ କାହାକୁ? ଅନ୍ୟାୟକୁ ପ୍ରଶ୍ରୟ ନ ଦେଇ ରୋଷ୍ଟିଂ କରି ମୁଁ ଯିବି ଆଗକୁ। ଯିଏ ମୋ ଆଗରେ କଣ୍ଟା ସାଜିବ, ଦେବି ତା ଗାଲୁକୁ। ଆଜ୍ଞା, 100%ରୁ ଯଦି 80% ଲୋକ ମୋତେ ଭଲ ପାଉଛନ୍ତି, ଆଉ 20% ଲୋକ ଆଜ୍ଞା ଶୋଧୁଛନ୍ତି।
ଦିଦି, ଏତେ ସବୁ ବିଷୟରେ ଆପଣ କହିଲେଣି, ଲୋକ ଆପଣଙ୍କୁ ଗାଳି ଦଉଛନ୍ତି କି ଭଲ ପାଉଛନ୍ତି?
ଗାଳି ଦଉଛନ୍ତି ଆଜ୍ଞା। ସୋଦା ପ୍ରଚୁର ପଡ଼ୁଛି ଆଜ୍ଞା। ସୋଦା ଗାଳି ଆଜ୍ଞା, ସୋଦା ଗାଳି ମାଡ଼ ବି ଆଜ୍ଞା ପଡ଼ିନି କେବେ, ଆଉ ସୋଦା ଗାଳି ପଡ଼ୁଛି। ଆଉ ମେନ୍ କଥା ହେଲା ଆଜ୍ଞା, 100%ରୁ ଯଦି 80% ଲୋକ ମୋତେ ଭଲ ପାଉଛନ୍ତି, ଆଉ 20% ଲୋକ ଆଜ୍ଞା ଶୋଧୁଛନ୍ତି। ସେମାନେ ଶୋଧନ୍ତୁ ଆଜ୍ଞା, ସେମାନଙ୍କୁ କିଏ ଖାତିରି କରୁଛି? ସେମାନେ ଗୋଟେ ଲୋକରେ ଗଣତି। ଅସରପା ଗୋଟେ ପୋକ ନା ସେମାନେ ଗୋଟେ ଲୋକ?
ଆଚ୍ଛା, ଏତେ ସୁନ୍ଦର ଢଗ ଆପଣ କୁହନ୍ତି, ଆପଣ ନିଜେ ଲେଖନ୍ତି?
ଆଜ୍ଞା, ମୁଁ ନିଜେ ନା ଆଜ୍ଞା, ମୁଁ ଗୋଟେ ଢଗ କହୁଛି ଆଜ୍ଞା। ନା ମୁଁ ଗୋଟେ ରାଇଟର, ନା ମୁଁ ଗୋଟେ ରୋଷ୍ଟର ଆଜ୍ଞା, ବୁଝିଲେ? ୱା ୱା କହୁନାହାନ୍ତି। ନା ମୁଁ ଗୋଟେ ରାଇଟର, ନା ମୁଁ ଗୋଟେ ରୋଷ୍ଟର। ଜୀବନର ସଂଘର୍ଷ କରି ହେଇପାରିଛି ମୁଁ ଗୋଟେ ବଡ଼ ନୁହଁ, ଛୋଟ ୟୁଟ୍ୟୁବର।
ଆଚ୍ଛା, ଗୁଡ୍, ଭେରି ଗୁଡ୍। ଛୋଟ ୟୁଟ୍ୟୁବର ନୁହେଁ, ବହୁତ ବଡ଼ ୟୁଟ୍ୟୁବର ହେଇଗଲେଣି, 100K subscriber ହେଇଗଲେଣି। ସେଇ ଖୁସିରେ ଆପଣଙ୍କ ହଜବେଣ୍ଡ ଆପଣଙ୍କୁ କେତେ ମାନେ ଗିଫ୍ଟ ବଗେରା ଦେଲେ କି ପ୍ରାଉଡ୍ ଅଫ୍ you କହିଲେ କି କ'ଣ?
ଆଜ୍ଞା, ହଜବେଣ୍ଡ ମୋ କଥା କହିଲେ ତ ସରେ, ସିଏ କେବେ ଆଜ୍ଞା ଗିଫ୍ଟ ଦିଅନ୍ତିନି। ସତ କଥା ହେଲା, ଯାହା କରେ ନିଜେ ହକରେ ମାଗିଲେ ଦିଅନ୍ତି, କିନ୍ତୁ କେବେ କିଛି ଦିଅନ୍ତିନି। ଆଉ ରହିଲା ସେଲିବ୍ରେସନ୍ କଥା, ଆମର 100K ସେଲିବ୍ରେସନ୍ ହେବ, ଆପଣମାନେ ବି ନିହାତି ଆସିବେ ଆଉ ଆପଣ ତ ଦେଖିବେ ଆଉ।
ଆଚ୍ଛା, ଆପଣ ବିଭିନ୍ନ ଟପିକ୍ ଉପରେ ଯେଉଁ ଆସିକି ନିଜ ମତଟା ରଖିଦିଅନ୍ତି, ସେ ବିଭିନ୍ନ ପ୍ରକାରର ଟପିକ୍ ଉପରେ ଆପଣ ଦେଇଛନ୍ତି। କିଏ ଜଣେ ଜାତିକୁ ଖରାପ କରିକି କହିଥିଲେ, ତାକୁ ଦେଇଛନ୍ତି, ଏବଂ ସେ ଯେଉଁ ଆମର ଯିଏ ଅଛନ୍ତି, ଯିଏ ଯାତ୍ରାରେ ନାଚୁଥିଲେ, ନିଶା ମହାରଣା ମ୍ୟାଡ଼ାମ୍, ତାଙ୍କ ଉପରେ ମଧ୍ୟ କହିଥିଲେ, ଯେଉଁଟାକି ଆପଣଙ୍କର ମୋଷ୍ଟ ପପୁଲାର ଭିଡ଼ିଓଜରେ ମଧ୍ୟ ଯାଏ। ଯେ ଆପଣ ମାନେ ପାଆନ୍ତି କ'ଣ, ଖୁସି କ'ଣ ପାଆନ୍ତି ଯେଉଁ ଲୋକଙ୍କୁ ଏଇଭଳିଆ କହିକି?
ଆଜ୍ଞା, ମୁଁ ନିଶା ମ୍ୟାଡ଼ାମଙ୍କ ବିଷୟରେ ଏଇଥିପାଇଁ ଭିଡ଼ିଓ କରେ, କାରଣ ସିଏ ମୋତେ କେବେ ଦେଖା କରିପାରିବେନି ଆଉ କେବେ ମୋତେ କିଛି କହିପାରିବେନି ତ ମୋତେ କେବେ କିଛି। ଆଉ ଯଦି ମୁଁ ଆଉ ଅଲଗା ଲୋକଙ୍କ ବିଷୟରେ କହିବି, ସେମାନେ ତ ଦେଖା ଚାହା ହେବେ ନା ବାଡ଼େଇବେ ସେତେବେଳେ। ତ ନିଶା ମ୍ୟାଡ଼ାମ୍ ଆମର କିଛି କୁହନ୍ତିନି, ସେଥିପାଇଁ ନିଶା ଦିଦିଙ୍କ ନାଁରେ ମୁଁ ଭଲ କହେ, କିନ୍ତୁ ତାଙ୍କୁ ଖରାପ କୁହେନି। ତାଙ୍କୁ ମୁଁ କମେଡ଼ି କରି ତାଙ୍କର ଭିଡ଼ିଓ କରେ। ଆଉ ରହିଲା ଜାତି ଉପରେ, ତା ତ ଦାନ୍ତ ନାହିଁ ଆଜ୍ଞା। ଜାତି କହୁଛି ପାଣ ଜାତି ଦେଖିଛ? ସେ ଆଜ୍ଞା ବାଲିଯାତ୍ରାରେ ବିକ୍ରି ହେଉଛି, ଦେଖିଛନ୍ତି? ଆଉ କ'ଣ କହିବି ଆଜ୍ଞା, ଆଜିକାଲି ଅଜବ ଲୋକଙ୍କର ଗୁଜବ କଥା ଆଜ୍ଞା।
ଆଚ୍ଛା, ଏ ଯେଉଁ ଛୋଟ ଡ୍ରେସ୍ ଉପରେ ଟିକେ କହୁନାହାନ୍ତି, ସେ ଯେଉଁ ଇନଷ୍ଟାଗ୍ରାମରେ ଛୋଟ ଡ୍ରେସ୍ ପିନ୍ଧି ଭିଡ଼ିଓଜ୍ ବନାଉଛନ୍ତି, ସ୍ତ୍ରୀ ଲୋକମାନେ ଅଧା ଶାଢ଼ୀ ଦେଖିକି ଭିଡ଼ିଓଜ୍ ବନାଉଛନ୍ତି, ମାନେ କ'ଣ ତାଙ୍କୁ ଶାଢ଼ୀ ଦେଖେଇବାର ଅଛି କି ଆଉ କିଛି ଦେଖେଇବାର ଅଛି?
ଆଜ୍ଞା, ଭିଡ଼ିଓ କରିବାକୁ ହେଲେ ନିଜ ଭିତରେ କଳା ଥିବା ଦରକାର। ଶାଢ଼ୀ ପିନ୍ଧନ୍ତୁ, ସାଇଜରେ ପିନ୍ଧନ୍ତୁ। ଆପଣମାନେ ଭାବୁଛନ୍ତି କ'ଣ, ଆମର ଓଡ଼ିଶା ହେଲା ଜଗନ୍ନାଥ ସଂସ୍କୃତି ଓଡ଼ିଶା। ତ ସେଇ ଓଡ଼ିଶାରେ ଆପଣ ଯଦି ଭିଡ଼ିଓ କରିବାକୁ ଚାହୁଁଛନ୍ତି, ଭଲରେ ଭଲରେ ୱାର୍ଣ୍ଣିଂ ଦେଉଛି, ଶାଢ଼ୀ ପିନ୍ଧିବ ତ ସାଇଜରେ ପିନ୍ଧ, ଭିଡ଼ିଓ କର, ମନା ନାହିଁ। ଏଠି ସମସ୍ତେ ଭିଡ଼ିଓ କରିପାରିବେ। ସ୍ତ୍ରୀ ପିଲା ଛୁଆକୁ ନେଇ ଭିଡ଼ିଓ କର, କିଛି କଥା ନାହିଁ, କିନ୍ତୁ ସାଇଜରେ ଶାଢ଼ୀ ପିନ୍ଧ। ଯଦି ପିନ୍ଧିବ ଛୋଟ, ମାରିକି କରିଦେବି ତମମାନଙ୍କୁ ସବୁ ମୋଟ।
ଆଚ୍ଛା ଦିଦି, ମୂଷା ଜୟ ଜଗନ୍ନାଥ କହିଲାଣି, ଆପଣଙ୍କ ମାଙ୍କଡ଼ କଥା କହିଲାଣି, ୟାପରେ ଭାଲୁ ବିଲୁଆ ଆସିବେ କହିବେ, ସିଏ ବି କଥା କହିଲେଣି। ସମସ୍ତେ ଯଦି କଥା କହିବେ ପଶୁ ଜୀବଜନ୍ତୁ, ତାହେଲେ ମଣିଷ କୁଆଡ଼େ ଯିବେ?
ଆଜ୍ଞା, ମଣିଷ ଏଇଟା କଳିଯୁଗ ଆଜ୍ଞା ଶେଷ ହେବ। ମଣିଷ ସବୁ ଯିବେ ଭାରି, ଏମାନେ ସବୁ ଆସିବେ ଆଗକୁ। ଏମାନେ କଥା କହିବେ, ଆପଣମାନେ ସେତେବେଳେ ଶୁଣିବାକୁ ଆଉ କେହି ନଥିବେ। ଆଜ୍ଞା, ମାଳିକାରେ ଲେଖା ଅଛି ପା, ମୂଷା ଆଉ ଆମର କ'ଣ କହିଲେ, ମୋର ମନେ ନାହିଁ, କଥା କହିବେ ସମସ୍ତେ। ଆଉ ସେଇ ସବୁ କଥା ସତ ହେବାକୁ ବର୍ତ୍ତମାନ ଲାଗିଛି। ସତ ହେବା। ମୋ ମାଙ୍କଡ଼ ଛୁଆ ବି ଆଜ୍ଞା କଥା କହୁଛି, ବହୁତ ସୁନ୍ଦର କଥା। କ'ଣ କରିବ ଆଜ୍ଞା, ଯେ ଆପଣ ଯଦି ଆଗରୁ କହିଥାନ୍ତେ, ମୁଁ ତା ସୁଟରଟା ଶୁଖେଇ ଦେଇଥାନ୍ତି ଖରାରେ ଟିକେ। ଆଜ୍ଞା, ଶୁଖି ନାହିଁ ଆଉ, ନହେଲେ ଏବେ ସେ ଭଲ କଥା କହିଥାନ୍ତେ। ସେ ଆଜ୍ଞା କଦଳୀ ଖାଏ ଆଜ୍ଞା, ଆଉ ବଜାର ଯାଏ, ତା ମନ ଇଚ୍ଛା ପଇସା ନେଇକି 5ଟା 5ଟା କ'ଣ ଜିନିଷ ତାର ଖାଇକି ଆସେ।
ଅଙ୍କିତା ଦିଦିଙ୍କ ମୂଷା କ'ଣ?
ଅଙ୍କିତା ଦିଦିଙ୍କ ମୂଷା, ଦିଦି ତାର ଖୁଦ ଫୁଦ ଦେଇଦିଅ ମ, ସେ ପଇସା ପତ୍ର ନାହିଁ। ସେ ଭାବିଥିଲା ଭାଇରାଲ ହେଇ 2 ପଇସା ଇନକମ୍ କଲେ ଦେଇଥାନ୍ତା ଫଳମୂଳ, ଆଉ ପଇସା ପତ୍ର ନାହିଁ, ଖୁଦ ହେରିକା ଦେଇକି ତାକୁ ରଖିଥିଲା ପାଇକି ଆଜ୍ଞା।
ଖୁଦ କିଣିକି ଦଉଛନ୍ତି?
ଖୁଦ ଆଜ୍ଞା କିଣିବାକୁ ପଡ଼େ କାହିଁକି? ଆଜିକାଲି ତ ଚାଉଳ ମିଳୁଛି, ସେଇଆକୁ ପାଚୁଡ଼ି ପୁଚୁଡ଼ି ଦେଇ ଦେଉଛନ୍ତି। ଆଉ ଦିଦି କହେ ସବୁ କଥା, ମୁଁ କହିଦେଉଛି ଯଦି ଦିଦି ଆଗ ମିଠା ନେଇ ଆସିବ।
ଦେଖିଥିଲେ ଆପଣ?
କହିବେ ଏଇଟା ଦୁଃଖ କରୁଛି, ଇଆଡ଼େ ମୋର ସବୁ କଥା ପର୍ଦ୍ଦାଫାଶ କରିଦେଉଛି।
ଆଚ୍ଛା, ସିଏ ଖୁଦ ଦଉଛନ୍ତି, ଆପଣ କଦଳୀ ଦଉଛନ୍ତି। ଆଚ୍ଛା, ଆଉ କିଛି ଅଛି ଯୋଉଟାକି ଆପଣ ଦର୍ଶକମାନଙ୍କୁ କହିବା ପାଇଁ ଚାହୁଁଛନ୍ତି? କୌଣସି ଟପିକ୍ ଆପଣଙ୍କ ମାଇଣ୍ଡରେ ଅଛି ଯୋଉଟାକି ଆପଣ ଚାହାନ୍ତି କି ଏଇଟା ଲୋକଙ୍କ ସାମ୍ନାକୁ ଆସୁ, ଯୋଉଟା କିଛି ବି ଆପଣଙ୍କ ମାଇଣ୍ଡରେ ଅଛି?
ଟପିକ୍ ଆଜ୍ଞା କ'ଣ ଅଛି? ମୁଁ ଗୋଟେ ଏମିତି ଲୋକ ଆଜ୍ଞା, ମୋତେ ଯାହା ପଚାରିବେ ଆଜ୍ଞା ମୁଁ କହିପାରିବି। ମୋର କିଛି ଆଜ୍ଞା ପାଖରେ କଥା ନାହିଁ କହିବାକୁ। ତ ଆପଣ ଯଦି କିଛି ପଚାରନ୍ତୁ କହିବି, ନହେଲେ ଆଜ୍ଞା ମୁଁ ଯାଉଛି।
ଶାଶୁଘର ଲୋକ କ'ଣ କୁହନ୍ତି ଦେଖିକି? ସାହି ପଡ଼ିଶା ଆପଣଙ୍କୁ ଦେଖିକି କ'ଣ?
ଆଜ୍ଞା, ସାହି ପଡ଼ିଶା ସେମାନେ କ'ଣ ମୋତେ ଖାଇବାକୁ ଦେଉଛନ୍ତି? ସେମାନେ ଯଦି ମୁଁ ଆଜ୍ଞା 2 ଦିନ ଉପାସ ରହିବି, ସେମାନେ ଆଣି ଦେବେ ମୋ ଘରେ? ମୁଁ ତାଙ୍କ କଥା କାହିଁ ଶୁଣିବି? ମୋ ଶାଶୁ ତ ମୋତେ ସପୋର୍ଟ କରୁଛି, ମୋ ହଜବେଣ୍ଡ ତ ମୋତେ ସପୋର୍ଟ କରୁଛନ୍ତି, ଆଉ ମୁଁ ତାଙ୍କ କଥାରେ କାହିଁ ଶୁଣିବି? ସେମାନେ ଆଜ୍ଞା, ଆମେ ଯଦି 2 ଦିନ ଏଇନା ଉପାସ ପଡ଼ିବୁ, ସେମାନେ ଆଣି ଆମ ଘରେ ଦେଇଦେବେ? ନାଇଁ, ଜଣେ ଖାଇନି, ନେ ଖାଇଦେ, ଆଜ୍ଞା ଦେବେ କି କେହି? ଆଜ୍ଞା, ଏ ଦୁନିଆରେ କେହି କାହାର ନୁହନ୍ତି।
ଏ ଯୋଉ ସ୍ତ୍ରୀ ଲୋକମାନେ ଟିକେ ଲାଜ କରିବା କଥା, ୟୁଟ୍ୟୁବ୍ ଭିଡ଼ିଓଜ୍ ବନେଇବା କଥା ନୁହେଁ, ଆପଣଙ୍କୁ ଶୁଣିବାକୁ ମିଳିଛି?
ହଁ, ଏସବୁ କହିବା କହନ୍ତି ଗାଁ ଲୋକ, ଏଇ ସ୍ତ୍ରୀ ଲୋକଟା ଭିଡ଼ିଓ ବନାଉଛି। ଆଜ୍ଞା, ବହୁତ କଥା ଶୁଣିବା ପରେ ବେଳେବେଳେ ତ ମୋର ଇଚ୍ଛା ହୁଏ ଭିଡ଼ିଓ ଛାଡ଼ିଦେବାକୁ, କିନ୍ତୁ କାହିଁ ଛାଡ଼ିବି? କାହିଁ ଛାଡ଼ିବି? ତମେ ମୋତେ 5 ଟଙ୍କା ଦେଉଛ ପାନ ଖର୍ଚ୍ଚ କରିବାକୁ, ପାନ ଖାଇବାକୁ, ଗୁଣ୍ଡି ଖାଇବାକୁ, ଚା ଟିକେ ଖାଇବାକୁ? ନାଇଁ ଆଜ୍ଞା, ଖାଏନା, କହିଦେଲି ଆଜ୍ଞା।
ଲୋକ କ'ଣ କୁହନ୍ତି? ଆଉ କ'ଣ କୁହନ୍ତି? ଆପଣଙ୍କର ପୁଅ ନା ଝିଅ କ'ଣ ଅଛି?
ଆଜ୍ଞା, ଆପଣ ସବୁ କଥା ଶୁଣି ଦେଉଛନ୍ତି। ଆଉ ଆଜ୍ଞା, ଆମର ଗୋଟେ ପୁଅଟିଏ ଆଜ୍ଞା।
ଆଚ୍ଛା, ସିଏ ଦେଖିକି ଭିଡ଼ିଓ ଡିଷ୍ଟର୍ବ କରେନି ଆପଣଙ୍କୁ?
ବହୁତ ଆଜ୍ଞା ଡିଷ୍ଟର୍ବ କରେ। ଆଉ ସିଏ ମୋ ଭିଡ଼ିଓ ସବୁ ଦେଖିବାକୁ ଭଲ ପାଏ। ଛୋଟମାନେ, ଛୋଟ ପିଲାମାନେ ମୋ ଭିଡ଼ିଓ ଭଲ ଲାଗନ୍ତି, କାହିଁକିନା ମୁଁ କମେଡ଼ି କରେ। ମୁଁ ଚାହେଁ ଏମିତି ମୁଁ ଭିଡ଼ିଓ ବନେଇବି, ମୋ ଫ୍ୟାମିଲି ଲୋକ ସହିତ ଯେଉଁ ମାନେ ସବସ୍କ୍ରାଇବର ମୋର ଅଛି, ତାଙ୍କ ଫ୍ୟାମିଲି ଲୋକ ବି ଦେଖିପାରନ୍ତୁ।
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ମାନେ ରୋଷେଇ କେତେବେଳେ କରନ୍ତି, ଭିଡ଼ିଓ କେତେବେଳେ କରନ୍ତି?
ଆଜ୍ଞା, ରୋଷେଇ ଆମର ଆଜ୍ଞା ସବୁ ଭିଡ଼ିଓ 2ଟା ପରେ ହୁଏ, କାହିଁକି ନା ରୋଷେଇବାସ ସାରି, ଖାଇବା ସାରି, ପୁଅକୁ ଶୁଆଇ ଦେଇକି ତାପରେ ଭିଡ଼ିଓ ଆରମ୍ଭ ହୁଏ। ଆଉ ଭିଡ଼ିଓରେ ମେନ୍ କଥା ହେଲା, ମୋ ହଜବେଣ୍ଡ ଠାରୁ ମୁଁ ମାଡ଼ ମଧ୍ୟ ଖାଏ। କାହିଁକି କହିଲେ, ଭିଡ଼ିଓ ଯଦି ମୁଁ ନ କରିବି, ମୋତେ ବଜେଇଦେବେ କନମୂଳିଆ।
ଆରେ, ହଜବେଣ୍ଡ ମାନେ ତ ମନା କରନ୍ତି କି ଭିଡ଼ିଓ ବନା।
ନାଇଁ ଆଜ୍ଞା, ମୋ ହଜବେଣ୍ଡ ସିଏ ବି ଗୋଟେ କଳାକାର, ସିଏ ବି ଗୋଟେ କଳାକାର, ତାଙ୍କର ବି ବହୁତ କଳା ଅଛି। ଆଉ ସିଏ ମୋତେ ଏଇ ଲାଇନ୍ରେ ସିଏ ହିଁ ମୋତେ ଆଣିଛନ୍ତି।
ସେ କ'ଣ କୁହନ୍ତି ଆପଣଙ୍କୁ?
ସେ କହନ୍ତି, ଭିଡ଼ିଓ କାହିଁ କରିବନି? ଆମର କ'ଣ ଖରାପ ଭିଡ଼ିଓ? କମେଡ଼ି ଭିଡ଼ିଓ ଆମେ କରୁଛେ। ଲୋକମାନେ କ'ଣ କହିବେ? ଲୋକମାନଙ୍କ କଥା ଶୁଣିଲେ କ'ଣ ହେବ? ଲୋକମାନେ ତ ହଜାର ଅଛନ୍ତି କହିବାକୁ, କିନ୍ତୁ କେତେ ଜଣ ଅଛନ୍ତି ସପୋର୍ଟ କରିବାକୁ?
ଆଚ୍ଛା ଦିଦି, ଆପଣ ନ୍ୟୁଜ୍ ଦେଖିଥିବେ, ଆମର ଯେ ଅର୍ଚ୍ଚନା ନାଗ ସେ ଜେଲରୁ ବାହାରିଲେ। ଆପଣ ମୋତେ ଗୋଟେ କଥା କୁହନ୍ତୁ, ଆପଣ ଯଦି ଜେଲ୍ ଯିବେ, କ'ଣ ଏତିକି ସୁନ୍ଦର ହେଇକି ବାହାରିବେ?
ନିହାତି ଆଜ୍ଞା। ଜୀବନରେ ଆପଣ ନ ଖାଆନ୍ତୁ ପଛେ, କିନ୍ତୁ ଷ୍ଟାଇଲ୍ କେବେ କମେଇବାକୁ ଦେବେନି। କାହିଁକି ନା ଆଜିକାଲି ଲୋକଙ୍କୁ ଷ୍ଟାଇଲ୍ ମାଇଲେ, ଲୋକ ପକେଟରେ ଟଙ୍କାଟେ ନଥାଉ, ଷ୍ଟାଇଲ୍ ଯଦି ଆ ପାଖରେ ପ୍ରବଳ ପଇସା ଅଛି। ଆଜ୍ଞା, ଦେଖୁନାହାନ୍ତି, ଆପଣ ଆସିବେନି, ମୁଁ ଏଇଟା ଆପଣ ଏଇଟା କ'ଣ ଦେଖିବେ, ଏ ଚେନ୍ଟା ଅଛି, ସୁନା ଚେନ୍ଟା ଆପଣ ଭାବୁଥିବେ, କିନ୍ତୁ ଏଇଟା ଆଜ୍ଞା କିଣାଟା, ପଇସା ପତ୍ର ଆଜ୍ଞା କିଛି ମିଳୁନି। ଆଉ ସେମିତି ଆଜ୍ଞା ଷ୍ଟାଇଲ୍ କେବେ କମେଇବାକୁ ଦେବେନି। ଆମର ଯେଉଁ ଅର୍ଚ୍ଚନା ମ୍ୟାଡ଼ାମ୍, ସିଏ ତ ଆଜ୍ଞା ଯେମିତି ଜେଲରୁ ଫେରିଲେଣି ଆଜ୍ଞା, ଗୋଟେ ପାର୍ଲିଆମେଣ୍ଟରୁ ଗୋଟେ ପଦବୀ ପାଇ ଫେରିଛନ୍ତି। ଆଉ ସେଇଭଳିଆ ଭାବରେ ମୁଁ ନିହାତି ମେକଅପ୍ ନେଉଥିବା। ସେମାନେ ଝିଅ ପିଲାଙ୍କ କଥା ଆଜ୍ଞା ଜାଣିନାହାନ୍ତି, ମେକଅପ୍ ବକ୍ସ ଲୁଚେଇକି ନେଇଯାଇଥିବେ ଜେଲ୍ ଭିତରକୁ, ମେକଅପ୍ ହେଉଥିବ। ଆଉ ଆଜ୍ଞା, ଆପଣ ଜାଣିନାହାନ୍ତି? ଆପଣ ଜାଣିଥିବେ, ଯେଉଁ ଭ୍ୟାନିଟି ନିଅନ୍ତି, ପୁଅ ପିଲା ପର୍ସ ନିଅନ୍ତି ପଇସା ପୁରେଇକି, କିନ୍ତୁ ଝିଅ ପିଲା ଭ୍ୟାନିଟି ନିଅନ୍ତି କ'ଣ? ମେକଅପ୍ ଜିନିଷ ନେଇକି ଯାଆନ୍ତି। ନିହାତି ଆପଣ ଦେଖିଥିବେ, ସେ ଯେତେବେଳେ ଆସିଲେ ତାଙ୍କ ଚୁଟି ଆଜ୍ଞା ଦେଖିଥିବେ ନା, ପୁରା ଫାଇନ୍, ଯେମିତି ଡ୍ରାଏ, ମାନେ ଜେଲ୍ ଭିତରେ ଡ୍ରାଏ ମରା ହେଉଥିଲା ମେସିନ୍ରେ। ମେକଅପ୍ ବି ନେଉଥିଲେ ସବୁ ଆଜ୍ଞା, ସବୁ ସବୁ।
ଆଚ୍ଛା, ଏଇ ଯୋଉ ଜେଲ୍ କଥାରୁ ମନେ ପଡ଼ିଲା, ଆପଣ ଗୋଟେ ୟୁଟ୍ୟୁବର୍ସକୁ ଦେଖିଥିବେ ଯିଏ ଜେଲ୍ ଯାଇଥିଲା, ଅନଟ୍ୟାଲେଣ୍ଟେଡ୍ ଗାଏ ନାମକର ଗୋଟେ ଯୁବକ। ସିଏ ଯେତେବେଳେ ଜେଲରୁ ବାହାରିଲେ, ଆପଣ ତାଙ୍କୁ ଦେଖିଥିଲେ?
ଆଜ୍ଞା, ତାଙ୍କୁ ମୁଁ ଯେତେବେଳେ ବାହାରିଲା, ହଁ, ଦେଖିଥିଲି ଆଜ୍ଞା। ହିରୋ ଭଳିଆ ଦେଖାଯାଉଥିଲେ ଆଜ୍ଞା। ହିରୋ ଭଳିଆ ଦେଖାଯାଉଥିଲେ, କିନ୍ତୁ ତାଙ୍କ ମୁହଁଟା ଆଜ୍ଞା ଶୁଖି ଯାଇଥିଲା। କାହିଁକିନା ସେ ଯେଉଁ ଏତେ କଷ୍ଟ କରି ଆଜ୍ଞା, ତାଙ୍କର ଗରିବ କଥା ଆଜ୍ଞା, କଷ୍ଟ କରି ସେ ଯେଉଁ ଜାଗାରେ ପହଞ୍ଚିଥିଲେ, କ'ଣ ଆଜ୍ଞା ସତ କି ମିଛ ଆମେ ତ ଆଜ୍ଞା ଜାଣିନେ, ଯାହା ଶୁଣିଛେ ସେଇଆ ଜାଣିଛେ। ଆଉ ସିଏ ବି ଆଜି ଯାଏଁ କହିନାହାନ୍ତି। ଆଉ କିନ୍ତୁ ତାଙ୍କ ମୁହଁ, ତାଙ୍କ ମନ ଭିତରେ ବହୁତ କଷ୍ଟ ଅଛି। ସେ ସୋସିଆଲ ମିଡ଼ିଆରେ ବି ଆସିଲା ପରେ ଗୋଟେ ବାଇଟ୍ ଦେଇଛନ୍ତି, ଆଉ ମୁଁ ଶୁଣିଛି ଆଜ୍ଞା, ସେ ବହୁତ ପରିଶ୍ରମ କରୁଛନ୍ତି।
ସିଏ ଏଇଭଳିଆ ଦେଖାଯାଉଥିଲେ, ସିଏ ମେକଅପ୍ ନେଇ କେମିତି?
ଝିଅ ପିଲା ବା ଆଜ୍ଞା, ସେମାନେ ନାରୀ ମାୟା କୋଇ ନେଇ ପାୟା। ମୁଁ ବି ନାରୀ। ପାଇନାହାନ୍ତି। ପାଇନାହାନ୍ତି। ମୁଁ ଆଜ୍ଞା ଯେତିକି ପଇସା ରଖିଛି, ମୋ ସ୍ୱାମୀ କ'ଣ ଜାଣିଛନ୍ତି? ଲୁଚେଇକି ରଖିଛି। ଆପଣଙ୍କୁ କ'ଣ କହିହବ ଆଜ୍ଞା?
ଆଚ୍ଛା, ଠିକ୍ ଅଛି, thank you. But madam, ଆପଣ ୟୁଟ୍ୟୁବରୁ କେତେ ପଇସା କମାଉଛନ୍ତି?
ୟୁଟ୍ୟୁବରୁ ଆଜ୍ଞା, ୟୁଟ୍ୟୁବ୍ ହେଉଛି ଗୋଟେ ଏମିତି ପ୍ଲାଟଫର୍ମ, ଯଦି ଆପଣ ତା ସାଙ୍ଗରେ ଲାଗିବେ ସିଏ ଆପଣଙ୍କୁ ଯୋଗେଇବ। ଆଉ ଆପଣ ଯଦି ନ ଲାଗିବେ, ଆମ ତ ଆଜ୍ଞା ଟାଇମ୍ ହେଉନି, ସଂସାରିକ ଆମେ ଲୋକ ତ, ଆମେ ଟିକେ ଯେତିକି ସମୟ ପାଉଛୁ, ତଥାପି 2 ମାସ 3 ମାସ ଆଜ୍ଞା 10,000 ଟଙ୍କା ଆସେ। ମାତ୍ର ଆଜ୍ଞା।
ସେ କ'ଣ ହୁଏ ସେ 10,000 ଟଙ୍କାରେ?
ଯୋଉ ଆମେ ସବୁ ଖାଇଦେଉ।
କ'ଣ ଖାଆନ୍ତି ଆପଣ? 10,000 ଟଙ୍କାରେ ଖାଇକି ଉଡ଼େଇ ଦିଅନ୍ତି?
ଆଜ୍ଞା, ଖାଇବାକୁ ହେଲେ 10,000 କ'ଣ, 20,000 ବି ଅଣ୍ଟିବନି ଆଜ୍ଞା। ଖାଇ ଆଜିକାଲି ବା ଗୋଟେ ରୋଲ୍ ଖାଇଲେ 60 ଟଙ୍କା।
10,000 ଟଙ୍କା ଖାଇବାରେ ପଳାଏ।
ଖାଇବାରେ ପଳାଏ। ଆମେ ଖାଉ, କିଣୁ। ଆଉ ମଣିଷ ଜୀବନ ଆଜ୍ଞା କ'ଣ ଅଛି? ପଇସା ରଖିଲେ ଆଜ୍ଞା, ମୁଁ ଯଦି କାଲି ସକାଳେ ମରିଯିବି, ସେ ପଇସା ଥାଇ କି ଲାଭ? ମୁଁ ଯଦି ଆଜି ଖାଇବି, ବଞ୍ଚିବି, ମୋଟା ହୁଏ, କିଛି କଥା ନାହିଁ ନା ଆଜ୍ଞା। ମୋଟା ମେଣ୍ଟେନ୍ କଲେ କ'ଣ ହେବ? ଆପଣ ଯଦି କାଲି ଚାଲିଯିବେ, ଆଜି ଜୀବନ କାଲି ମଣିଷ ଜୀବନ ଆଜ୍ଞା ପାଣି ଫୋଟକା। ତ ଯାହା କାହା ମାନେ ରୋଜଗାର କରୁଛନ୍ତି, ଖାଇଦିଅନ୍ତୁ, ଯେତିକି ବଳୁଛି ରଖନ୍ତୁ। ଖାଇଦିଅନ୍ତୁ, ଉଡ଼େଇ ଦିଅନ୍ତୁ।
ଆଚ୍ଛା, ନିଜର ଯେଉଁ ଫ୍ୟାନ୍ସ ଅଛନ୍ତି, ସେମାନେ ଆପଣଙ୍କୁ କ'ଣ କୁହନ୍ତି?
ମୋତେ କ'ଣ କୁହନ୍ତି ମାନେ କ'ଣ ଭିଡ଼ିଓକୁ ନେଇକି ନା? ଭିଡ଼ିଓକୁ ନେଇକି ଫ୍ୟାନ୍ସ ମାନେ ଯେଉଁମାନେ ସବସ୍କ୍ରାଇବର ଅଛନ୍ତି, ସେମାନେ ତ ସବସ୍କ୍ରାଇବର ନୁହନ୍ତି, ସେମାନେ ମୋର ଗୋଟେ ଗୋଟେ ସପୋର୍ଟର। ଆଉ ସେମାନଙ୍କ ସପୋର୍ଟ ପାଇଁ, ଭଲ ପାଇବା ପାଇଁ ମୁଁ ଆଜି ପହଞ୍ଚି ପାରିଛି। ସେମାନଙ୍କ ଭିତରୁ ଏମିତି ବି ସବସ୍କ୍ରାଇବର ଅଛନ୍ତି ଯେଉଁମାନେ ଆଜ୍ଞା ସବୁ ଭିଡ଼ିଓରେ ଶୋଧନ୍ତି, ଆଉ ଏମିତି ସବସ୍କ୍ରାଇବର ଅଛନ୍ତି ସବୁ ଭିଡ଼ିଓରେ ଆସି ଭଲ କମେଣ୍ଟଟିଏ ଦିଅନ୍ତି। ଆଉ ଶୋଧନ୍ତୁ ପଛକେ ଆଜ୍ଞା, ସେମାନଙ୍କୁ ତ ଆଜ୍ଞା ମୁଁ ବହୁତ ଶୋଧିଛି ମୋ ଭିଡ଼ିଓ ଦ୍ୱାରା। ଆଉ ଆପଣଙ୍କ ଦ୍ୱାରା କହିଲେ ଆଜ୍ଞା କ'ଣ ହେବ? ସେମାନଙ୍କର ଆଉ ଇଜ୍ଜତ ରହିବନି, ଇଜ୍ଜତ ପଦାରେ ପଡ଼ିଯିବ। ଆଉ ତଥାପି କହୁଛି, ତମେ ଗୋଟା ଗୋଟା ସବୁ ହେଉଛ ମୂଷା ଛୁଆ, ତମର ତ ଗୋଟେ ଓକାତ ନାହିଁ ଗୋଟେ ଭିଡ଼ିଓ କରିବାର, ଆଉ ଯିଏ କରୁଛି ତା ଗୋଡ଼ ଟାଣୁଛ। ସେମାନେ ଦେଉଛନ୍ତି ମୋ ପାଇଁ ଭଗବାନ। ସେମାନଙ୍କ ପାଇଁ ମୁଁ ଆଜି ଏଇଠି ପହଞ୍ଚି ପାରିଛି। ସେମାନଙ୍କୁ ତ ମୁଁ ସବୁବେଳେ ଭଗବାନଙ୍କ ପାଖରେ ପ୍ରାର୍ଥନା କରେ, ସେମାନେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଯେମିତି ମୋ ଭିଡ଼ିଓ ସେମାନେ ଦେଖିପାରନ୍ତୁ।
ଆଚ୍ଛା, ୟୁଟ୍ୟୁବରୁ ପଇସା କମେଇ ଲୋକ ଘର, ଗାଡ଼ି ଘୋଡ଼ା ସବୁ କିଣି ପକେଇଲେ। ଆପଣ ୟୁଟ୍ୟୁବରେ ଭିଡ଼ିଓ ବନେଇ କ'ଣ ସବୁ କିଣିଛନ୍ତି?
ଆଜ୍ଞା, ଆଜି ଯାକେ ମୁଁ ୟୁଟ୍ୟୁବ୍ ପଇସାରେ କିଛି କିଣିନି। ଘର ଆଜ୍ଞା ସବୁ ମୋ ସ୍ୱାମୀ କରିଛନ୍ତି। ୟୁଟ୍ୟୁବ୍ ପଇସାରେ ଆମେ କିଛି କରିନୁ, କାରଣ ଆମେ ଏଇଠି ଗୋଟେ ଛୋଟ ୟୁଟ୍ୟୁବର, ଆଉ ଆମର ଯେଉଁ ପଇସା ସେଇଟା ତ ମାଆଙ୍କୁ ଜଣା। ଆଉ ସେ ପଇସାରେ ଆଜ୍ଞା କିଛି ନାହିଁ, ଏଇଟା ସତ ଘଟଣା ଆଜ୍ଞା। କାହାର ଇଚ୍ଛା ନଥାଏ କାରରେ ଚଢ଼ିବାକୁ, ଏସି କାର୍ଟେ ହେବ। ଆଉ କ'ଣ କରିବା ଆଜ୍ଞା, ଭାଗ୍ୟ ଫଟା, କପାଳ ଫଟା ଆଜ୍ଞା।
କିନ୍ତୁ କିଣିବେ ତ?
କିଣିଲେ ଆପଣଙ୍କୁ ଡାକିବି ନିହାତି। ହଁ, ଆପଣଙ୍କୁ ନେବି, ମୁଁ ଯିବି, ନହେଲେ ପୁଣି ଆପଣ ଭିଡ଼ିଓ କେମିତି ବନେଇବେ?
ଠିକ୍ ଅଛି, thank you so much. ତ ଇଏ ଥିଲେ କୁଇନ୍ ଦିଦି, ଯାହାଙ୍କର ଭିଡ଼ିଓ ଆପଣ ସବୁବେଳେ ସୋସିଆଲ ମିଡ଼ିଆରେ ଦେଖନ୍ତି। ଆଶା କରୁଛି ଆପଣ ଇଣ୍ଟରଭ୍ୟୁରେ ବହୁତ ହସିବେ, because without କୌଣସି ସ୍ଲାଙ୍ଗସ୍ ୟୁଜ୍ କରି, ୱିଦାଉଟ୍ କୌଣସି ବି ସେମିତି ଭାଷା ୟୁଜ୍ ନ କରି ହସେଇବା ସେ ଭୁଲନ୍ତି ନାହିଁ। ତ ଆଗକୁ ଏମିତି ଭଲ ପାଇବା ଦିଅନ୍ତୁ ଆଉ ତାଙ୍କୁ ତାଙ୍କ କ୍ୟାରିୟରରେ ଆଗକୁ ଯିବାକୁ ହେଲ୍ପ କରନ୍ତୁ, କାହିଁକିନା ସେ ଜଣେ ଘରର ସ୍ତ୍ରୀ ଲୋକ ହେଇକି ବି ଭିଡ଼ିଓଜକୁ ଟାଇମ୍ ଦେଉଛନ୍ତି, ଘରକୁ ଟାଇମ୍ ଦେଉଛନ୍ତି। ତ ଆଶା କରୁଛି ଆପଣ ଏମିତି ଭଲ ପାଇବା ବଜାୟ ରଖିବେ ଆଉ କୁଇନ୍ ଦିଦିଙ୍କୁ ଆମେ ଆଗକୁ ବି ଦେଖିବାକୁ ମିଳିବ ଆମକୁ ତାଙ୍କ ଭିଡ଼ିଓ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।